ଗମନା ଓ ପରିବହନ ସୁବ୍ୟବସ୍ଥା ପାଇଁ ଚାଲିଛି ରାସ୍ତା ଉନ୍ନତିକରଣ। ସ୍ଥାନେ ସ୍ଥାନେ ସଡ଼କ ସମ୍ପ୍ରସାରଣ। ବଢ଼ି ଚାଲିଛି ଦୁଇ ଚକିଆ, ଚାରିଚକିଆ ଯାନ। ଦ୍ରୁତ ଗତିରେ ବଢ଼ି ଚାଲିଛି ଦୁର୍ଘଟଣା। କେଉଁଠି ନିଶାସକ୍ତ ବେପାରୁଆ ଦ୍ରୁତ ଗତିରେ ଗାଡ଼ି ଚାଳନା ତ କେଉଁଠି ଭୁଲ ବୁଝାମଣାରେ ପାର୍ଶ୍ୱ ପରିବର୍ତ୍ତନ। ଏଭଳି ଅନେକ କାରଣ ଯୋଗୁଁ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ତଥାପି ମଧ୍ୟ ବ୍ୟସ୍ତବହୁଳ ମଣିଷ ମାନୁନାହିଁ ରାସ୍ତାର ନିୟମ। ଏମିତି ଏକ ଦୁର୍ଘଟଣା ଘଟିଛି ବୋଡେନ ବ୍ଲକର ମହୁଳପଡ଼ା ଓ ମାକର ବିରଲି ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାରେ। ସୂଚନାଯୋଗ୍ୟ, ଯୋଗଭଟା ଗ୍ରାମର ରାମ ମାଝୀ ସାଇକେଲ ଯୋଗେ ଖାଲିଆମୁଣ୍ଡା ଗ୍ରାମର ତାଙ୍କ ମାଉସୀ ଘରକୁ ମହୁଳପଡ଼ା ପଟରୁ ଯାଉଥିବା ବେଳେ ବିପରୀତ ମାକର ବିରଲି ପଟରୁ ଦ୍ରୁତ ଗତିରେ ଆସୁଥିବା ମୋଟର ସାଇକେଲ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଆଘାତ ହୋଇ ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ବାଇକ୍ ଆରୋହୀ ଜଣକ ସାମାନ୍ୟ ମାନବିକ ସହାୟତାକୁ ଭୁଲିଯାଇ ଚମ୍ପଟ ମାରିଥିଲେ। ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ସୂଚନା ପାଇବା ପରେ ଦମକଳ ବାହିନୀ ବୋଡେନର ସହାୟତାରେ ଉଦ୍ଧାର କରି ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିଥିଲେ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ମୁହଁରେ ଶକ୍ତ ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପ୍ରାରମ୍ଭିକ ଉପଚାର ପରେ ତାଙ୍କ ପରିବାର ଲୋକେ ତାଙ୍କୁ ନିଜ ଗ୍ରାମକୁ ନେଇଥିବାର ସୂଚନା ହସ୍ତଗତ ହୋଇଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଶ୍ରୀ ଜଗତ ଦୁଇଟି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବାରୁ ଅଞ୍ଚଳର ଲୋକେ ପ୍ରଶଂସା କରୁଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ଜଗତ ମହାଶୟ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।